2028 ଅଲିମ୍ପିକ ପାଇଁ ଦେଶ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ମଙ୍ଗଳବାର ସବୁ ରାଜ୍ୟର କ୍ରୀଡ଼ାମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଅଲିମ୍ପିକରେ ଭାରତ ଯେଭଳି ଶ୍ରେଷ୍ଠ 10 ସ୍ଥାନରେ ରହିବ, ସେଥିପାଇଁ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ହକି, ଭାରୋତ୍ତୋଳନ, ଆଥଲେଟିକ୍ସକୁ ପୋଷ୍ୟ ଭାବେ ଗ୍ରହଣ କରିଛି। ଏହି ତିନିଟି ବିଭାଗରେ ଖେଳାଳିଙ୍କୁ ଦିଆଯିବ ଟ୍ରେନିଂ। କୋଭିଡ-19 ପରେ ଆୟୋଜନ ହେବାକୁ ଥିବା ଚାମ୍ପିଅନସିପ୍ ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ। ତେବେ 2028 ଅଲିମ୍ପିକରେ ଭାରତ କିଭଳି ଶ୍ରେଷ୍ଠ 10ରେ ରହିବ, ସେଥିପାଇଁ ବିଭିନ୍ନ ରାଜ୍ୟର କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ପ୍ରତ୍ୟେକ ରାଜ୍ୟ ଗୋଟିଏ ତାଠୁ ଅଧିକ ଇଭେଣ୍ଟକୁ ପୋଷ୍ୟ ଭାବେ ଗ୍ରହଣ କରି ଖେଳାଳିଙ୍କୁ ଅଲିମ୍ପିକ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ଓଡ଼ିଶା ହକି, ଭାରୋତ୍ତୋଳନ, ଆଥଲେଟିକ୍ସକୁ ପୋଷ୍ୟ ଭାବେ ଗ୍ରହଣ କରିଛି। ଏହି ତିନିଟି ଇଭେଣ୍ଟରେ ଖେଳାଳିମାନଙ୍କୁ ଟ୍ରେନିଂ ଦିଆଯିବ।
2020 ଅଲିମ୍ପିକ ବେଳକୁ ଇଣ୍ଡିଆ ଯେପରି ଟପ୍ 10 ଭିତରେ ଆସିବ, ସେଇ ହିସାବରେ ଆମେ ଟାର୍ଗେଟ୍ ନେବା ଉଚିତ, ଯେଉଁଟାକି ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ଭାରତବର୍ଷର ଇଚ୍ ଷ୍ଟେଟ୍କୁ ଗୋଟେ ଗୋଟେ ଡିସିପ୍ଲିନ୍କୁ ପ୍ରାୟୋରିଟି ଦେବା ପାଇଁ କୁହାହେଇଛି। ଆଉ ଆମେ ଆମର ପ୍ରାୟୋରିଟି ହିସାବରେ ହକିକୁ ରଖିଛୁ, ଦେନ୍ ୱେଟ୍ ଲିଫ୍ଟିଂ ଆଉ ଆଥଲେଟିକ୍ସକୁ ରଖିଛୁ।
ହକି ପାଇଁ ସୁନ୍ଦରଗଡ଼ରେ 10ରୁ ଅଧିକ ଆଷ୍ଟ୍ରୋଟର୍ଫ କରିବାକୁ ଚିନ୍ତା କରିଛି କ୍ରୀଡ଼ା ବିଭାଗ। ସେପଟେ ବିନା ଦର୍ଶକରେ କଳିଙ୍ଗ ଷ୍ଟାଡିୟମରେ ଚାମ୍ପିଅନସିପ୍ ଆୟୋଜନ ପାଇଁ କେନ୍ଦ୍ର କ୍ରୀଡ଼ା ପ୍ରସ୍ତାବ ଦେଇଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ।
ଆମେ ନେକ୍ସଟ ଷ୍ଟେଜ୍ ଆମେ ପ୍ଲାନ୍ କରୁଛୁ, ଯେଉଁଟାକି ମୁଁ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ସଜେଷ୍ଟ କରିଛି ଯେ ଆମେ ୱିଦାଉଟ୍ ଅଡ଼ିଏନ୍ସ, ୱିଦାଉଟ୍ ମାନେ ଇଏରେ ନ ରହିକି ଆମେ ବି କିଛି ଇଭେଣ୍ଟ କରିପାରିବା, ଅର୍ଗାନାଇଜ୍ କରିପାରିବା। ସୋ that ସେଟା ଟେକ୍ନୋଲୋଜିରେ ଯେହେତୁ ଆମ ପାଖରେ ଆଭେଲେବିଲିଟି ଅଛି, ଆମେ ଟିଭି ହେଉ, OTT ପ୍ଲାଟଫର୍ମରେ ହେଉ, ଯେଉଁଟା ହେଉ, ସେଟା ଦର୍ଶକମାନେ ତା'ର ମଜା ନେଇପାରିବେ।
17 ବର୍ଷରୁ କମ୍ 2021 ମହିଳା ଫୁଟବଲ ବିଶ୍ୱକପ୍ ଏବଂ 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ ପାଇଁ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି କାମଠାରୁ ଆରମ୍ଭ କରି ପୁରା ବ୍ୟବସ୍ଥାର ତଦାରଖ କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।